ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି।
ସାମ୍ନାକୁ ଆସିଲା ସତ, ରଥଯାତ୍ରାରେ ମରିଗଲେ 7 ଜଣ।
750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି।
750 ଲୋକ ହୋଇଛନ୍ତି ଆହତ।
2ଟା ଲୋକ ମରିବା ମୁଁ ଦେଖିଛି।
ଆଖି ଆଗରେ ଛଟପଟ ହୋଇ ମରିଗଲେ 2 ଜଣ।
କ'ଣ ପାଇଁ ଅଭିମାନ କଲେ? କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି?
ହଠାତ୍ ଏମିତି କଣ ଘଟିଲା, ଅଧାରେ ଅଟକିଗଲା ନନ୍ଦିଘୋଷ?
ଠାକୁରଙ୍କ ଇଚ୍ଛା ଥିଲା, ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି?
କାହାକୁ ମହାପ୍ରଭୁ ଦେଉଥିଲେ ସଜା? ରଥଯାତ୍ରାରେ ଘଟିଗଲା ବଡ଼ ଅଘଟଣ। କେତେ ଆଶା ଭରସା ନେଇ ଯାଇଥିଲେ ରଥ ଟାଣିବାକୁ, ହେଲେ ତାଙ୍କର ସେ ଯାତ୍ରା ଶେଷ ଯାତ୍ରା ପାଲଟିଗଲା। ଜଗା ଦର୍ଶନ କରିବାକୁ ଯାଇ ଆଉ ଘରକୁ ଫେରିଲେନି ଭକ୍ତ। ରଥ ଟଣା ବେଳେ ଚାଲିଗଲା 7 ଜଣଙ୍କ ଜୀବନ। କେବଳ ସେତିକି ନୁହେଁ, ପାଖାପାଖି 750 ଜଣ ଖଣ୍ଡିଆ ଖାବରା ହୋଇଥିବା ବେଳେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଜଗନ୍ନାଥ ସେନା ସଭାପତି ପିକୁ ପଟ୍ଟନାୟକ କହିଛନ୍ତି।
ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି। 2ଟା ଲୋକ ମରିବା ମୁଁ ଦେଖିଛି। କ'ଣ ପାଇଁ ଅଭିମାନ କଲେ? କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି? ଠାକୁରଙ୍କ ଇଚ୍ଛା ଥିଲା, ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି?
ହଁ ଦର୍ଶକ ବନ୍ଧୁ, 2 ଦିନ ପରେ ସରିଛି ରଥ ଟଣା। ଶରଧା ବାଲିରେ ଲାଗିଛି 3 ରଥ। ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀବିଗ୍ରହ। ଆସନ୍ତାକାଲିଠାରୁ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି କରାଯିବ। ରଥାରୂଢ଼ କାଳିଆ ଠାକୁରଙ୍କୁ ଦେଖି ଧନ୍ୟ ହୋଇଛନ୍ତି ଭକ୍ତ। ମିଳିଥିବା ସୂଚନା ଅନୁସାରେ ଗତକାଲିଠାରୁ ବଡ଼ଦାଣ୍ଡରେ ଅଟକି ରହିଥିବା 3 ରଥ ଆଜି ଶରଧାବାଲିରେ ପହଞ୍ଚିଛି। ଗୁଣ୍ଡିଚା ମନ୍ଦିର ଆଗରେ ପ୍ରଥମେ ଲାଗିଛି ତାଳଧ୍ୱଜ, ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ପରେ ନନ୍ଦିଘୋଷ ରଥ ଲାଗିଛି। ହେଲେ ହଠାତ୍ ବଡ଼ଦାଣ୍ଡରେ ଏଭଳି ରଥ ଅଟକିଯିବା ଘଟଣା ଭକ୍ତଙ୍କୁ ଭାରି ଦୁଃଖିତ କରିଥିଲା। ରଥ ଗଡୁ ଗଡୁ ଅଚାନକ ଏମିତି ଅଧା ରାସ୍ତାରେ କାହିଁକି ଅଟକି ଗଲେ ମହାପ୍ରଭୁ, କେହି କିଛି ବୁଝିପାରି ନଥିଲେ। ଭକ୍ତଙ୍କ ମନରେ ଗୋଟେ ଡର ଗୋଡ଼ାଇ ଖାଉଥିଲା, କଣ ମହାପ୍ରଭୁ ରାଗିଛନ୍ତି କି? କାହା ଉପରେ ଅଭିମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ? କାହିଁକି ଅଝଟ କରିଛନ୍ତି ମହାପ୍ରଭୁ? ଏମିତି ଆଶା ଆଶଙ୍କାରେ ଥିବା ବେଳେ, ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ, ଏହା ପଛରେ ଥିବା ପ୍ରକୃତ ସତ କଣ, ତାକୁ ନେଇ ମୁହଁ ଖୋଲିଛନ୍ତି ଜଗନ୍ନାଥ ସେନା ସଭାପତି ପିକୁ ପଟ୍ଟନାୟକ।
ଏଇଟା ଠାକୁରଙ୍କର ଇଚ୍ଛା ଥିଲା। ଯଦି ଠାକୁରଙ୍କ ଇଚ୍ଛା ଥିଲା, ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି? ସବୁ ତ ଠାକୁରଙ୍କ ଇଚ୍ଛାରେ ହବ।
ଭୁବନେଶ୍ୱର ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।